ବିଗତ ବର୍ଷଠାରୁ ରସୁଲପୁର ବ୍ଲକ ଅଧୀନରେ ଏକ ଆଦର୍ଶ ବିଦ୍ୟାଳୟ ନୂତନ ଭାବେ ଖୋଲାଯାଇଥିଲା। ବିଦ୍ୟାଳୟର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା କାରଣରୁ ନିକଟସ୍ଥ ମଧୁପୁର ଉଚ୍ଚ ବିଦ୍ୟାଳୟରେ ଏକ ବର୍ଷ ଧରି ଏହାର ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହିଥିଲା। ଛାତ୍ରଛାତ୍ରୀମାନେ ଦୂରଦୂରାନ୍ତରୁ ଆସି ଏଠାରେ ଶିକ୍ଷାଲାଭ କରୁଥିଲେ। ମାତ୍ର ମଧୁପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚଳିତ ବର୍ଷ ପାଇଁ ଶ୍ରେଣୀ ଗୃହର ଅଭାବକୁ ଲିଖିତ ଭାବେ ଜଣାଇବାକୁ ଅଧ୍ୟକ୍ଷା ମହୋଦୟ ବିଦ୍ୟାଳୟର ମ୍ୟାନେଜିଂ କମିଟି ମାଧ୍ୟମରେ ଓଏଭିର ଉଚ୍ଚ ପଦସ୍ଥ ଅଫିସର ତଥା ଡିଓ ଏବଂ କଲେକ୍ଟରଙ୍କୁ ଏ ବିଷୟରେ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ଫଳସ୍ୱରୂପ ରସୁଲପୁର ବିଓଙ୍କ ସହ ଏକ ଅନୁସନ୍ଧାନକାରୀ ଦଳ ଏହାର ତଦନ୍ତ ପାଇଁ ବିଦ୍ୟାଳୟକୁ ଆସି ଶ୍ରେଣୀ ଗୃହର ଅଭାବ, ପରିସ୍ରାଗାରର ଅଭାବ, ରୋଷେଇ ଗୃହର ଅଭାବ ଆଦିକୁ ଉପଲବ୍ଧି କରି ଏହାର ରିପୋର୍ଟ ଡିଇଓଙ୍କ ମାଧ୍ୟମରେ କଲେକ୍ଟରଙ୍କ ନିକଟକୁ ପଠାଇଥିଲେ। କଲେକ୍ଟର ମହୋଦୟଙ୍କ ପତ୍ର ସଂଖ୍ୟା 69/27 ତା 6/6/2023 ରିଖ ଦିନ ଓଏଭିର ଅଧ୍ୟକ୍ଷାଙ୍କୁ ଉକ୍ତ ବିଦ୍ୟାଳୟକୁ ଚଳିତ ବର୍ଷ ପାଇଁ ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାଳୟ ଖଣ୍ଡିତରକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତା 21/6/2023 ରିଖ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ବିଦ୍ୟାଳୟ ଗ୍ରୀଷ୍ମ ଅବକାଶ ପରେ ଖୋଲୁଥିବା ଓଏଭିର ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରିତ ବିଦ୍ୟାଳୟରେ ପହଞ୍ଚିବାକୁ ଅଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ସାହୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣାଇଥିଲେ। ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଖଣ୍ଡିତରରେ ପହଞ୍ଚିଥିଲେ। ଖଣ୍ଡିତର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ କହିଛନ୍ତି କି ପିଲାମାନଙ୍କର କୌଣସି ଅସୁବିଧା ହେବନି, ସମସ୍ତ ସହଯୋଗ ବିଦ୍ୟାଳୟ ତରଫରୁ ଯୋଗାଇ ଦିଆଯିବ। ଖଣ୍ଡିତରର ବାସିନ୍ଦା, ବିଦ୍ୟାଳୟର ଅଭିଭାବକ ଏବଂ ଅଭିଭାବକମାନେ ଏଥି ନିମନ୍ତେ ବିଇଓ, ଡିଓ, ବିଡ଼ିଓ ଏବଂ କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।